ଅନ୍ଧବିଶ୍ୱାସର ଲୋମହର୍ଷକ ଅଧ୍ୟାୟ। ଧନ ଏବଂ ଯୌବନ ପାଇଁ ବିଭତ୍ସ ହତ୍ୟା, ନରବଳି ପରେ ନରମାଂସ ଭକ୍ଷଣ। କେବଳ ହତ୍ୟା ନୁହେଁ, ଭୟଙ୍କର ନିର୍ଯାତନା ପରେ କାଟିଦେଲେ ସ୍ପର୍ଶକାତର ଅଙ୍ଗ। ଦେଶର ସବୁଠାରୁ ଶିକ୍ଷିତ ରାଜ୍ୟ କେରଳର ନିଷ୍ଠୁର ଘଟଣା ସାରା ଦେଶରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। ଇଡୁକି ଜିଲ୍ଲା ପାଥାନମିଥାଟାର ତଥାକଥିତ ଆୟୁର୍ବେଦିକ ଡାକ୍ତର ଭାଗାବଲ ସିଂ ପତ୍ନୀ ଲୈଲା ଥିଲେ ଆର୍ଥିକ ସଙ୍କଟରେ। ଏଥିରୁ ମୁକୁଳିବା ପାଇଁ ସେମାନଙ୍କୁ ବଳିର ମାର୍ଗ ବତାଇଥିଲା ତଥାକଥିତ ସାଧକ ମହମ୍ମଦ ସାଫି। ଆଉ ଏଥିପାଇଁ ପକାଯାଇଥିଲା ଜାଲ। କୋଚିରେ ଲଟେରୀ ଟିକେଟ୍ ବିକୁଥିବା ପଦ୍ମା ଏବଂ ରୋଜାଲିଙ୍କୁ ସାଫି କରିଥିଲା ଟାର୍ଗେଟ। ପର୍ନ ଫିଲ୍ମରେ ଅଭିନୟ କରିବା ପାଇଁ ସେମାନଙ୍କୁ ଟଙ୍କା ଯାଚି କୌଶଳ କ୍ରମେ ନେଇଯିବା ପରେ କରାଯାଇଥିଲା ହତ୍ୟା। ଗତ ଜୁନରେ ରୋଜଲି ଏବଂ ସେପ୍ଟେମ୍ବରରେ ପଦ୍ମାଙ୍କୁ ନେଇଥିଲା ଭାଗାବଲଙ୍କ ଘରକୁ। ଘରେ ପହଞ୍ଚିବା ପରେ ସେମାନଙ୍କୁ ବାନ୍ଧି ଦେବା ସହିତ ଦିଆଯାଇଥିଲା ଭୟଙ୍କର ନିର୍ଯାତନା। ପଦ୍ମାଙ୍କୁ ଗଳା ଚିପି ହତ୍ୟା କରାଯିବା ପରେ ମୁଣ୍ଡକାଟ କରାଯାଇଥିଲା ଏବଂ ଶରୀରକୁ 56 ଖଣ୍ଡ କରିଦିଆଯାଇଥିଲା। ରୋଜାଲିଙ୍କୁ ଗଳା ଚିପି ହତ୍ୟା କରିବା ପରେ ତାଙ୍କର ସ୍ତନ କାଟି ଦେଇଥିଲା ଲୈଲା। ଏଥିସହିତ ହତ୍ୟା ପୂର୍ବରୁ ଛୁରୀରେ କରିଥିଲା କ୍ଷତାକ୍ତ। ହତ୍ୟା ପରେ ସେମାନଙ୍କ ମାଂସ ଖାଇବା ସହିତ ମସ୍ତିଷ୍କକୁ ସୁପ୍ କରି ପିଇଥିଲେ ଅଭିଯୁକ୍ତ। ମୃତକଙ୍କ ରକ୍ତକୁ ବି ବିଛାଡ଼ିଥିଲେ କାନ୍ଥରେ। ନିଖୋଜ ହେବା ନେଇ ପଦ୍ମାଙ୍କ ପୁଅ ଅଭିଯୋଗ କରିବା ପରେ ମାଙ୍କ ଫୋନ୍କୁ ଟ୍ରେସ୍ କରାଯାଇ 113 କିଲୋମିଟର ଦୂର ଅଭିଯୁକ୍ତର ଘର ନିକଟରେ ଠାବ କରାଯାଇଥିଲା। ତାପରେ ପଦାକୁ ଆସିଥିଲା ଭୟଙ୍କର ଘୃଣ୍ୟ ମାନସିକତାର କାହାଣୀ। ମୃତକଙ୍କ ମାଂସ ଖାଇଲେ ଐଶ୍ୱର୍ଯ୍ୟଶାଳୀ ହେବା ସହିତ ଚିର ଯୌବନ ମିଳିବ ବୋଲି କହିଥିଲା ସାଫି।
We have registered a woman missing case on September 26th. In this case, we realized that the lady who went missing was a 52-year-old lottery seller, and our investigation revealed that she was actually cheated and abducted, and he offered this lady as a human sacrifice. All these three people together conducted a human sacrifice ritual and have killed this woman.
Cruel thing, and we are astonished that in a society which achieved this kind of education and this empowerment, etc., how it is happening here.
School dropout ସାଫିର ଯୌନଗତ ବିକୃତି ଥିଲା ଏବଂ ନିଷ୍ଠୁର ଆଚରଣ କରିବାରେ ଆନନ୍ଦ ପାଉଥିଲା। ଜଣେ 75 ବର୍ଷ ବୟସ୍କଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ସାଫି 2020ରେ ଗିରଫ ହୋଇ ଜାମିନରେ ଆସିଥିଲା। ଅଭିଯୋଗ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି।
These modern days, we never heard this type of incidents. Such incident is very bad. He is mentally depressed very few days, very few months. Then he is properly ordered and he do his work properly.
Kerala ଭଳି ରାଜ୍ୟ ଯେଉଁଠି ଅଧିକାଂଶ ଲୋକ ଶିକ୍ଷିତ, ସେ ଜାଗାରେ ଯେତେବେଳେ ହେଉଛି, ଏହା ଅତ୍ୟନ୍ତ ଭାବରେ ଦୁଃଖପୂର୍ଣ୍ଣ ବିଷୟ। ତେଣୁ ବଳି କୁ ନିନ୍ଦା କରାଯିବା ଦରକାର, କିନ୍ତୁ ମଝିରେ ମଝିରେ ପୁଣି ସେଇ ନରବଳି ଘଟଣା ଘଟେ। କିନ୍ତୁ ବଳି ଗୋଟିଏ ଅନ୍ଧବିଶ୍ୱାସ, କୁସଂସ୍କାର, ଏକ ଆଦିମ ଯୁଗର ଏସବୁ କୁସଂସ୍କାର।
ବିଜ୍ଞାନ ଯୁଗରେ ବି ଦୂର ହେଉନି ଅନ୍ଧବିଶ୍ୱାସ। କେରଳର ବିଭତ୍ସ ହତ୍ୟା ଘଟଣା ସଚେତନ ସମାଜ ପାଇଁ ଉଠାଇଛି ଅନେକ ପ୍ରଶ୍ନ। କଟକରୁ ଅଜୟ ଦାସଙ୍କ ସହିତ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।